ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରାଜ୍ୟ ପରିଷଦର ନିର୍ଦ୍ଦେଶକ୍ରମେ ଆଜି ଚମ୍ପୁଆ ବ୍ଲକ କାର୍ଯ୍ୟାଳୟ ଆଗରେ ପିସିଆଇ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜନଗଣଙ୍କ ଜୀବନ ଓ ଜୀବିକାର ମୌଳିକ ଦାବି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦୁଝର ଜିଲ୍ଲା ସିପିଆଇ ଉପସଭାପତି ବିଦ୍ୟାଧର ମହାନ୍ତଙ୍କ ନେତୃତ୍ୱରେ ଚମ୍ପୁଆ ନେହେରୁ ଷ୍ଟାଡିୟମରୁ ଏକ ରାଲି ବାହାରି ଚମ୍ପୁଆ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଲୋକଙ୍କୁ ସେବା ଯୋଗାଇବା ବିଫଳ, ଅହେତୁକ ଦରଦାମ ବୃଦ୍ଧି, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ତଥା 300 ୟୁନିଟ୍ ବିଦ୍ୟୁତ୍ ଛାଡ଼ ଆଦି ଦାବି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ଏନେଇ ଚମ୍ପୁଆ ବିଡ଼ିଓଙ୍କ ମାର୍ଫତରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ଦାବି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ଏନେଇ ଚମ୍ପୁଆ ବିଡ଼ିଓଙ୍କ ମାର୍ଫତରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
କେବଳ ଚମ୍ପୁଆ ନୁହେଁ, ସାରା ଓଡ଼ିଶାରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡ଼ିଓ ସମସ୍ତ ଅଫିସରେ ଆଜି ଏଇ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାହେଉଛି, ତାର କାରଣ ହେଲା ଯେ ସରକାର ଯେଉଁ ଦରଦାମ ହୁ ହେଇକିରି ବଢ଼ି ଚାଲିଛି ତାକୁ ନିୟନ୍ତ୍ରଣ କରିବା କଥା ଏବଂ ଗରିବ ଲୋକ ଯେଉଁମାନେ ଏନ୍ଆର୍ଜିଏସ୍ରେ କାମ କରୁଛନ୍ତି ତାଙ୍କୁ ଗ୍ୟାରେଣ୍ଟି 200 ଦିନର କାମ ଦେବା କଥା ଏବଂ କାମ ଦେବା ସହିତ ତାଙ୍କର ପ୍ରାପ୍ୟ ସେ ସବୁ ଯେଉଁ ସପ୍ତାହ କାମ କରିବେ ସେ ସପ୍ତାହ କେମିତି ପାଇପାରିବେ ସେଇଟା ସରକାର ଦେଖିବା କଥା। ଏବଂ ବିଶେଷ କରି ଆଜି ଯେଉଁମାନେ ସରକାରୀ ଜମି ଦଖଲ କରିଛନ୍ତି, ବର୍ଷ ବର୍ଷ ଧରିକିରି ଆଜି ବାସଗୃହ ତିଆରି କରିଛନ୍ତି, ତାଙ୍କୁ ଅବିଳମ୍ବେ ପଟ୍ଟା ଦେବା ଦରକାର। ଆମ ଚାଷୀ ଆଜି ତାର ଉଚିତ ମୂଲ୍ୟ ସେ ପାଇପାରୁନାହିଁ। ଚାଷୀ ଜମିକୁ ଆଜି ପାଣି ନାହିଁ, ଆଜି ଲୋକଙ୍କ ହାତରେ ଆଜି କାମ ନାହିଁ। ତେଣୁ ଆମର ଆଜି ସରକାରଙ୍କୁ ଆମେ ନିବେଦନ କରୁଛୁ, ଏ ସରକାର ଆମ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି କେନ୍ଦୁଝର ଜିଲ୍ଲାର ସେ ମୋହନ ଭାଇ, ତାଙ୍କୁ ଆମେ ପାର୍ଟି ତରଫରୁ ଆମେ ନିବେଦନ କରୁଛୁ ଏବଂ ଦାବି ଆମେ କରୁଛୁ ଯେ କମ୍ ସେ କମ୍ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇକି ଆଦିବାସୀ ଅଞ୍ଚଳର ଆଦିବାସୀ ଲୋକଙ୍କର କେମିତି ଉନ୍ନତି ହେଇପାରିବ, ଚାଷୀମାନଙ୍କର କେମିତି ଉନ୍ନତି ହେଇପାରିବ, ସେଥିପାଇଁ କମ୍ ସେ କମ୍ କେନ୍ଦୁଝର ଜିଲ୍ଲାରେ ଆମର ପଇସାର ଅଭାବ ନାହିଁ, କୋଟି କୋଟି ଟଙ୍କା ଡିଏମ୍ଏଫ୍ ଫଣ୍ଡ ଅଛି। ତେଣୁ ଆମେ ମୋହନ ଭାଇକୁ ଆମେ ନିବେଦନ କରୁଛୁ, ପ୍ରତ୍ୟେକ ବ୍ଲକ ଅଫିସରେ କମ୍ ସେ କମ୍ ଗୋଟେ ଗୋଟେ ଶୀତଳ ଭଣ୍ଡାର ହେଉ ଏବଂ ଚାଷୀକୁ ଉପଯୁକ୍ତ ତାର ମୂଲ୍ୟ ଦିଆଯାଉ।
ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।